ସମାବେଶ କଲେ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀରେ, ସେଥିପାଇଁ ମୁଁ ଭଣ୍ଡାରୀ ପୋଖରୀ ବାସୀଙ୍କ ପାଖରେ ଚିର ଋଣୀ। ଏତଦ୍ ବ୍ୟତୀତ ଏପର୍ଯ୍ୟନ୍ତ 10,000 ଲୋକ ମଧ୍ୟ ସଭାସ୍ଥଳରେ ପହଞ୍ଚି ପାରିଲେନି ଆଗରପଡ଼ା ସାଇଡ଼ରୁ, ସେଥିପାଇଁ ମୁଁ ଦୁଃଖିତ। ମୋର ଗୋଟିଏ ମାତ୍ର ପ୍ରତିଶ୍ରୁତି ଜନସାଧାରଣଙ୍କୁ, ଯେପରି ଭାବରେ 25 ବର୍ଷ ଧରି ଅବହେଳିତ ଅବସ୍ଥାରେ ରହିଛନ୍ତି, ମୁଁ ଯଦି ସେମାନଙ୍କ ଆଶୀର୍ବାଦରେ ଜୟଯୁକ୍ତ ଲାଭ କରେ, ସେମାନେ ଏକ ଭିନ୍ନ ଭଣ୍ଡାରୀ ପୋଖରୀ, ଭିନ୍ନ ଭଦ୍ରକ ଜିଲ୍ଲା ଦେଖିବେ। ସେପରି ବାହାସ୍ପଟ ମାରିବା ପାଇଁ ମୁଁ ଚାହେଁନି।